ସାଂସଦ ତଥାଗତଙ୍କ ବୟାନକୁ ନେଇ ବିଜେଡିରେ ଝଡ଼। କହିଲେ ବିଦା ହୋଇଛନ୍ତି 4ରୁ 5 ଜଣ ମନ୍ତ୍ରୀ। ଦେବୀ ମିଶ୍ରଙ୍କ ନାଁ ନେଲେ। ବୟାନ ପରେ ମୁଖ୍ୟମନ୍ତ୍ରୀ ନିକଟରେ ଫେରାଦ ହେଲେ ଦେବୀ। ନବୀନ କହିଲେ ଭୁଲ କରିଛନ୍ତି ତଥାଗତ, ମାଗିଲେ ଜବାବ। ମହାନଦୀ ବିବାଦ ମାମଲାରେ ଆଭିମୁଖ୍ୟ ବଦଳାଇଲା ବିଜେପି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ତୁରନ୍ତ କଲମା ବ୍ୟାରେଜ ଗେଟ୍ ଖୋଲିବାକୁ ଛତିଶଗଡ଼କୁ ପରାମର୍ଶ ଦିଅନ୍ତୁ ମନ୍ତ୍ରୀ। ଗେଟ୍ ବନ୍ଦ ଯୋଗୁଁ ମହାନଦୀରେ କମୁଛି ଜଳପ୍ରବାହ। ବ୍ଲକରେ ଚାଲିଛି ପିସି କାରବାର। ସବୁ କାମ ପାଇଁ ପରସେଣ୍ଟେଜ ନେଉଛନ୍ତି ବାବୁ। ପ୍ରଥମ ଥର ପାଇଁ ସ୍ୱୀକାର କଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ 80% ଯାଏଁ ପିସି କାରବାର ହଟାଇବାକୁ କରିବେ ଉଦ୍ୟମ। ଫେରାର ହୋଇଗଲେ 100 କୋଟିର ରାଣୀ। ଇ ବୁକ୍ ପ୍ରୋଜେକ୍ଟ ପାଇଁ 500 ଜଣଙ୍କୁ ଠକିଲେ। ଥାନାରେ ରୁଜୁ ହେଲା ମାମଲା। ଟଙ୍କା ନେଇ ଅଫିସ ବନ୍ଦ। ଖୋଜୁଛି ପୋଲିସ, ହେଲେ ମିଳୁନି ପତା। ରାତି ପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଚଳଚଞ୍ଚଳ ବଡ଼ଦାଣ୍ଡ। 5ଟାରୁ 7ଟା ମଧ୍ୟରେ ପହଣ୍ଡି। ସେବାୟତଙ୍କ ଉପରେ ନଜର ରଖିବାକୁ ଲାଗିଲା ସିସିଟିଭି। ବିଜେପି ବନାମ ବିଜୟ। ବରିଷ୍ଠ ନେତାଙ୍କୁ କୋଣଠେସା କରିବା ଅଭିଯୋଗରେ ଗର୍ଜିଲେ ସମର୍ଥକ। ଆଗାମୀ 11 ତାରିଖ ସମାବେଶକୁ ବର୍ଜନ ପାଇଁ ଚେତାବନୀ। ଏଣିକି ପ୍ରତିଦିନ ବଦଳିବ ତୈଳ ଦର। ଜୁନ୍ 16ରୁ ସାରା ଦେଶରେ ହେବ ଲାଗୁ। ପ୍ରଥମ ପର୍ଯ୍ୟାୟରେ 5ଟି ସହରରେ ପରୀକ୍ଷାମୂଳକ ଭାବେ ହୋଇଥିଲା ଆରମ୍ଭ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ବିଜେଡିରେ ପୁଣି ତଥାଗତ ଝଡ଼। ସାଧାରଣ ସଭାରେ ବିଜେଡି ମନ୍ତ୍ରୀଙ୍କୁ ଚୋର କହି ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ସାଂସଦ ତଥାଗତ ଶତପଥୀ। ଏପରିକି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ନାଁ ନେଇ ଭର୍ତ୍ସନା କରିବା ପରେ ସୁପ୍ରିମୋଙ୍କୁ ଫେରାଦ ହୋଇଥିଲେ ଦେବୀ। ତଥାଗତଙ୍କ ଏଭଳି ବୟାନକୁ ଭୁଲ ବୋଲି କହିବା ସହିତ ସ୍ପଷ୍ଟୀକରଣ ମଗାଯିବ ବୋଲି ନବୀନ କହିଛନ୍ତି। ସେପଟେ ତଥାଗତଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି। ଏବଂ ଆମେ ବି କିଛି କମ ନୁହଁ, ଆମେ ବି ବାଦ ଲଗେଇଛୁ। ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ? ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି କଣ ଆଉ ନାଁ କହିବି ଆପଣଙ୍କୁ, ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ଏକ ସାଧାରଣ ସଭାରେ ତଥାଗତଙ୍କ ଏହି ବୟାନ ବିଜେଡି ଭିତରେ ଭୂକମ୍ପ ସୃଷ୍ଟି କରିଛି। କିଛି ମନ୍ତ୍ରୀଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି ବିଜେଡି ସାଂସଦ। ଏପରିକି ମନ୍ତ୍ରୀମାନଙ୍କୁ ଚୋର ବୋଲି ଆକ୍ଷେପ କରିଛନ୍ତି। 3-4 ଜଣ ଚୋର ମନ୍ତ୍ରୀଙ୍କୁ ନବୀନ ଦଳରୁ ବିଦା କରିଛନ୍ତି। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନାଁ ମଧ୍ୟ ନେଇଛନ୍ତି।
ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର।
ତଥାଗତଙ୍କ ଏଭଳି ଆକ୍ଷେପ ଦେବୀ ମିଶ୍ରଙ୍କୁ ମର୍ମାହତ କରିବା ପରେ ସେ ତୃତୀୟ ମହଲାରେ ପହଞ୍ଚି ସୁପ୍ରିମୋଙ୍କୁ ଫେରାଦ ହୋଇଥିଲେ।
Tathagata Satpathy has told in a public meeting that a lot of thieves are there in the Biju Janata Dal, for which you have thrown them out of the ministry. How do you take this?
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good.
Sir, will you seek an explanation from Tathagata Satpathy?
Yes, and an explanation will be asked for.
କିଏ ଯଦି ଜାଣିଥିଲେ କି 4-5 ଜଣ ଚୋର ଅଛନ୍ତି, ତାଙ୍କ ନାଁ ସେ କହିଥାନ୍ତେ ସମସ୍ତଙ୍କୁ। ମୋ ନାଁ ଯେହେତୁ ନେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବି ଫ୍ରେଣ୍ଡସିପ୍ ଅଛି। ସେଗୁଡ଼ା କ'ଣ ଯଦି ପର୍ସନାଲ ଆଙ୍ଗୁଇସ୍ ଥିଲା କି କ'ଣ ଥିଲା କହିପାରିଥାନ୍ତେ କି କୋଉଥିପାଇଁ କହୁଛନ୍ତି।
ତେବେ କାହିଁକି ଦେବୀ ମିଶ୍ରଙ୍କ ବିରୋଧରେ ଏଭଳି ବିଷୋଦ୍ଗାର କଲେ ତଥାଗତ? କୁହାଯାଉଛି ବିଜେଡି କାର୍ଯ୍ୟକାରିଣୀରେ ତଥାଗତଙ୍କ ତାଗିଦ ସତ୍ତ୍ୱେ ଅଭିଭାଷଣ ମଝିରୁ ଅଟକାଇ ଦେଇଥିଲେ ଦେବୀ। ଏଥିରେ ବିରକ୍ତି ପ୍ରକାଶ କରି ଭାଷଣ ଅଧାରୁ ଛାଡ଼ି ଚାଲିଯାଇଥିଲେ ତଥାଗତ।
ଆଧାର କାର୍ଡ ପାଇବା ପାଇଁକି ଗରିବ ମହିଳା ପୁରୁଷଙ୍କୁ 3 ଥର 4 ଥର 5 ଥର ବ୍ଲକକୁ ଯିବାକୁ ପଡୁଛି, ପାଉନାହାନ୍ତି। 2-2 ମାସ 3-3 ମାସ ରାସନ ପାଉନାହାନ୍ତି। ଆମର ବିରୋଧ ନାହିଁ। ଧନ୍ୟବାଦ, ନମସ୍କାର।
ହଠାତ୍ ପଳେଇଲେ। ମୁଁ କହିଲି ସାର୍ ଠିକ୍ ଅଛି।
ଏବେ ତଥାଗତଙ୍କ ବୟାନରେ ସେହି ବିବାଦର ପ୍ରତିଫଳନ ଦେଖିବାକୁ ମିଳିଛି।
ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର।
ମନ୍ତ୍ରୀମାନଙ୍କୁ ଚୋର ବୋଲି କହି ତଥାଗତ ଶତପଥୀଙ୍କ ଏଭଳି ଆପତ୍ତିଜନକ ବୟାନ ବିରୋଧରେ ଏକାଠି ହୋଇଛି ବିଜେଡି।
ଶ୍ରୀ ତଥାଗତ ଶତପଥୀ ତାଙ୍କ ନିଜର ଆଚରଣ ଉଚ୍ଚାରଣ ତାଙ୍କ ନିଜର, ସେଥିରେ କୌଣସି ଦଳ ବା କୌଣସି ପଦବୀର ସମ୍ପର୍କ ନାହିଁ। ଜଣେ ବ୍ୟକ୍ତି ଯଦି ତାର ଆଚରଣ ଏବଂ ଉଚ୍ଚାରଣକୁ ଶୁଦ୍ଧ ନ କରିବ, ଯେମିତି ଭାବିବ ସେମିତି କହିବ, ତାକୁ ଆମର ସାହାଯ୍ୟ କରିବାର ନାହିଁ।
ସାଧାରଣ ସଭାରେ ବକ୍ତବ୍ୟ ରଖିଲା ବେଳେ କିଏ ଯେତେବେଳେ କେଉଁ କଥା କହିଛନ୍ତି, ତାର ପୂର୍ବପର ପ୍ରସଙ୍ଗକୁ ଯଦି ଆପଣମାନେ ଦେଖିବେ, ସେ ନିଶ୍ଚିତ ଭାବରେ ଗୋଟେ ଲିଙ୍କ କିଛି ଥାଏ ଗୋଟେ ବକ୍ତବ୍ୟ ମୁଁ ଦେଖିଛି ବକ୍ତା ହିସାବରେ। ତେଣୁ ଆମେ ଗୋଟେ ପାର୍ଟଟାକୁ ଧରିକିରି ଯଦି ଆମେ ଗଣମାଧ୍ୟମକୁ ଆସିପାରୁଥିବ, ବାକି ଅଲଗା ପାର୍ଟଟା ମଧ୍ୟ ଦେଖିବା ଉଚିତ। ତେଣୁ ସେ ଦୃଷ୍ଟିକୋଣରୁ କେଉଁ ଅବସ୍ଥାରେ କେଉଁ ପ୍ରାସଙ୍ଗିକତାକୁ ଆଧାର କରିକିରି ଏ କଥା କହିଛନ୍ତି, ତାକୁ ଦେଖିଲେ ହିଁ ଜଣାପଡ଼ିବ।
କାହିଁକି ମନ୍ତ୍ରୀମାନଙ୍କୁ ଚୋର କହିଲେ ତଥାଗତ? ଏମାନଙ୍କ ବିରୋଧରେ ତଥାଗତଙ୍କ ପାଖରେ ପ୍ରମାଣ କଣ? ଦୁର୍ନୀତିଗ୍ରସ୍ତ ବୋଲି ଏମାନଙ୍କୁ ଦଳରୁ ବିଦା କରାଯାଇଥିଲା।
ଏ ମନ୍ତ୍ରୀମାନଙ୍କୁ 4 ଜଣ ମନ୍ତ୍ରୀ କ'ଣ କ'ଣ ଚୋରି କଲେ, ଯାହାଫଳରେ ଚୋରି କରିଥିବାରୁ ତାଙ୍କୁ ଧନାଧନ ଦେଇ ବିଦା କଲେ, ଏକଥା ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏହା ଚାହୁଁଛନ୍ତି।
କଂଗ୍ରେସ ଦଳ ହେଇଥିଲେ ମଧ୍ୟ ମୁଁ କହିବାକୁ ଚାହିଁବି, କିଛି ଚୋର ମନ୍ତ୍ରୀ ଯାଇଛନ୍ତି, ସେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଭଲ ହେଇଛି। କିଛି ଭଲ ମନ୍ତ୍ରୀ ବି ଯାଇଛନ୍ତି ଏବଂ ଆଉ ବି କିଛି ଚୋର ମନ୍ତ୍ରୀ ବି ଅଛନ୍ତି।
ସର୍ବସାଧାରଣରେ ନିଜ ଦଳର ମନ୍ତ୍ରୀମାନଙ୍କ ବିରୋଧରେ ତଥାଗତଙ୍କ ଏଭଳି ବୟାନ ଏକ ବଡ଼ ବିତର୍କର ସୂତ୍ରପାତ କରିଛି।
ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କ'ଣ ଆଉ ନାଁ କହିବି ଆପଣଙ୍କୁ।
ଯଦି ଆମେ ଚୋର ବୋଲି ମନ୍ତ୍ରିମଣ୍ଡଳକୁ ଗଲୁ, ତାହେଲେ ଦଳର ନେତା ମୁଖ୍ୟମନ୍ତ୍ରୀ କହିପାରିବେ? How can I tell?
Nobody should construe it as otherwise. What has been said is not good.
Sir, will you seek an explanation from Tathagata?
Yes, and an explanation will be asked for.
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଚାନକ ବ୍ଲକ ଅଫିସରେ ପହଞ୍ଚି ସମସ୍ତଙ୍କୁ ଚମକାଇ ଦେଉଛନ୍ତି ନବୀନ ମନ୍ତ୍ରିମଣ୍ଡଳର ଦବଙ୍ଗ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏପଟେ ପଞ୍ଚାୟତରାଜ ବିଭାଗରେ ଥିବା ଦୁର୍ନୀତି ବା ପରସେଣ୍ଟେଜ ବ୍ୟବସ୍ଥା ରୋକିବା ନେଇ ସେ ପଦକ୍ଷେପ ନେଉଥିବା କହିଛନ୍ତି। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ମହାରଥୀ ପ୍ରତିଶ୍ରୁତି।
ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ମହାରଥୀ, ଏହା କ'ଣ ସମ୍ଭବ ଯେ ପ୍ରତି ବ୍ଲକରେ ଯେଉଁ ପିସି ଚାଲିଛି, ପରସେଣ୍ଟେଜ ଚାଲିଛି, ସେ ପରସେଣ୍ଟେଜକୁ ଆପଣ ହଟେଇ ଦେଇପାରିବେ ଚେଷ୍ଟା କଲେ ବି?
ଦେଖନ୍ତୁ, ହଟେଇ ଦେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସଫଳ ନହେଲେ ମଧ୍ୟ ଶତକଡ଼ା 80 ଭାଗ କମିଯିବ।
80 ଭାଗ। ଆପଣ କନଭିନ୍ସ କି ବର୍ତ୍ତମାନ ପିସି ଚାଲିଛି ବୋଲି? ଗୋଟିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଗୋଟିଏ କାମ ଯଦି ଏକ୍ଜିକ୍ୟୁଟ୍ ହେଉଛି, ଯଦି 100 ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କେତେ ଟଙ୍କା ପ୍ରକୃତରେ କାମ ହେଉଛି ଆଉ କେତେ ଟଙ୍କା ଲାଞ୍ଚ କାରବାର ହେଉଛି ବା ଆପଣଙ୍କର କର୍ମଚାରୀମାନେ ତାକୁ ଲୁଟ୍ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମନ୍ତ୍ରୀ ହିସାବରେ କହିବି ମୁଁ 100ରୁ 100% କାର୍ଯ୍ୟ ହେଉଛି।
ଜଣେ ସାଧାରଣ ଜନତା ଆଉ ନାଗରିକ ହିସାବରେ?
ସାଧାରଣ ଜନତାଙ୍କ ନାଗରିକ ହିସାବରେ ମୁଁ କହି ରଖିବା ପାଇଁ, ଡାଲ ମେ କୁଛ କାଲା ହେ।
ଆପଣ ଦେଖିଲେଣି କୋଉଠି କ'ଣ ଅଛି କଳା?
ମୋର ସେପରି ଖବର ଆସିନି ଏବଂ ଖବର ଆସିଲେ ମୁଁ ତୁରନ୍ତ ତା ଉପରେ ପଦକ୍ଷେପ ନେବି।
ଆପଣ ସିନା ଏବେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଲେ, ବହୁ ବର୍ଷ ଧରି ଆପଣ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମହାରଥୀ। ବହୁ ବର୍ଷ ଧରି ପିପିଲି ଠାରୁ ଆରମ୍ଭ କରି ସାରା ଓଡ଼ିଶାର କୋଣ ଅନୁକୋଣରେ ଆପଣ ବୁଲିଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଯେ କେମିତି ପିସି କାରବାର ହୁଏ?
କାରଣ ମୁଁ କୌଣସି କାମ କରିନି, ତେଣୁ ମୁଁ ପିସି ଦେବାର ବ୍ୟବସ୍ଥାକୁ
ଲୋକ ଆପଣଙ୍କର କହନ୍ତି କି ନାହିଁ ଯେ ଇଞ୍ଜିନିୟର ମାନେ ଠକି ନେଇଛନ୍ତି ତାଙ୍କଠାରୁ?
ସାଧାରଣତଃ ମୋ ଲୋକ ମୋ ଆଗରେ ସେଭଳି କିଛି ତଥ୍ୟ ରଖିନାହାନ୍ତି ଏବଂ ମୁଁ ବିଭିନ୍ନ ମହଲରୁ ଶୁଣିବାକୁ ପାଏ ଏବଂ ଯେଉଁ ମହଲରୁ ଶୁଣିବାକୁ ପାଏ ମୁଁ ସେତେବେଳେ ସେ ବିଭାଗରେ ନଥିଲି। ଏବେ ଯଦି ମନୋରଞ୍ଜନ ବାବୁ ଆପଣଙ୍କ ପାଖେ କୌଣସି ଖବର ଅଛି, ଯଦି ବ୍ଲକରେ କେଉଁଠି ଦୁର୍ନୀତି ହେଉଛି, ମୋତେ ଜଣେଇଲେ ମୁଁ ନିଶ୍ଚୟ ଅନୁସନ୍ଧାନ କରିବି।
ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଅନୁସନ୍ଧାନ କରିବା ପାଇଁ। ତ ସତରେ ଶ୍ରୀଯୁକ୍ତ ମହାରଥୀ, ମନ୍ତ୍ରୀ ପଦ ବାହାରେ ଆପଣ ଜଣେ ସାଧାରଣ ଲୋକ, ଏବଂ କେତେ ଗରିବ ଲୋକ ପିପିଲିରୁ ଆସି ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କୁ ଭାବୁଛନ୍ତି ଆପଣ ହେଉଛନ୍ତି ତ୍ରାଣକର୍ତ୍ତା ବା ଆପଣଙ୍କ ଭଳି 147 ଜଣ MLA ହେଉଛନ୍ତି ସେମାନଙ୍କ ପାଇଁ ତ୍ରାଣକର୍ତ୍ତା। ସେଇ ଗରିବ ଲୋକଙ୍କ ପାଇଁ ଭୁବନେଶ୍ୱରରୁ ଟଙ୍କା ଯାଉଛି, ବ୍ଲକରେ ପହଞ୍ଚୁଛି। ଯଦି ଏଇ ଟଙ୍କା ବର୍ଷ ବର୍ଷ ଧରି ଲୁଟ୍ ହେଉଥାଏ ଏବଂ ମହାରଥୀ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ ଥାନ୍ତି, ଜଣେ ସାଧାରଣ ନାଗରିକର ଦାୟିତ୍ୱ ଆପଣ ନିଭେଇବେ କି ଯେ ଆପଣଙ୍କ ସମୟରେ ପଞ୍ଚାୟତିରାଜ ବିଭାଗରୁ ପିସି ବ୍ୟବସ୍ଥାକୁ ବିଲୋପ କରିଦିଆଯିବ? ଏହା ସମ୍ଭବ କି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଖୁବ୍ ଉଚ୍ଚ କୋଟିର, କିନ୍ତୁ ପ୍ରୟାସ ମୁଁ ଆରମ୍ଭ କରିଛି। ମାତ୍ର ତ ଦେଢ଼ ମାସ ହେଲା ଏଇ ବିଭାଗର ଦାୟିତ୍ୱ ନେଇଛି। ଚେଷ୍ଟା କରିବା କେତେ ଦୂର ବାଟ ଆମେ ପିସି କାରବାରକୁ ବନ୍ଦ କରିବା, କେତେ ଦୂର ପାରେ ଏଥିରେ ସକ୍ଷମ ହେବା ଏବଂ କିଭଳି ଭାବରେ ପଞ୍ଚାୟତ ବିଭାଗକୁ ଚଳଚଞ୍ଚଳ ପ୍ରଗତି ଧାରାରେ ଆଗକୁ ନେବା।
ସ୍ମାର୍ଟ ସିଟିରେ ସ୍ମାର୍ଟ ଠକେଇ। ଶିକ୍ଷିତ ଯୁବକ ଯୁବତୀଙ୍କୁ ଭୁଆଁ ବୁଲାଇ ଠକି ନେଲେ କୋଟି କୋଟି ଟଙ୍କା। ମୁଦ୍ରିତ ପୁସ୍ତକକୁ ଇ ପୁସ୍ତକରେ ରୂପାନ୍ତରିତ କରିବାର ପ୍ରୋଜେକ୍ଟ ନାଁରେ ହରିଲୁଟ୍ କରି ଗାୟବ ହୋଇଯାଇଛନ୍ତି ଏହି ସଂସ୍ଥା ଚଳାଉଥିବା ମାଷ୍ଟର ମାଇଣ୍ଡ। ଆଉ ଏବେ ଟଙ୍କା ଫେରି ପାଇବା ପାଇଁ ପୋଲିସ ପାଖରେ ଫେରାଦ ହୋଇଛନ୍ତି ଠକେଇର ଶିକାର ହୋଇଥିବା ଯୁବକ ଯୁବତୀ। ଦେଖନ୍ତୁ କେମିତି ହେଉଛି ପ୍ରାୟ 100 କୋଟିର ଦୁର୍ନୀତି।
ରାଜଧାନୀରେ ଠକାମିର ନୂଆ ଫର୍ମୁଲା, ଅଭିନବ ଉପାୟରେ କୋଟି କୋଟି ଲୁଟ୍, ଟାର୍ଗେଟରେ ଶିକ୍ଷିତ ଯୁବକ ଯୁବତୀ। ଏ ହେଉଛି ସେଇ ଠକ ସଂସ୍ଥାର ଅଫିସ, ଯେଉଁଠି ପ୍ରସ୍ତୁତ ହୋଇଥିଲା ଠକାମିର ବ୍ଲୁ ପ୍ରିଣ୍ଟ, ଆଉ ଟାର୍ଗେଟରେ ଥିଲେ ଶିକ୍ଷିତ ଯୁବକ ଯୁବତୀ। ଇ ବୁକ୍ ସ୍କାନିଂ ପ୍ରୋଜେକ୍ଟ ଅର୍ଥାତ୍ ଦେଶ ବିଦେଶର ଲୋକପ୍ରିୟ ମୁଦ୍ରିତ ପୁସ୍ତକକୁ ଡିଜିଟାଲ ଭର୍ସନ ପାଇଁ ପ୍ରସ୍ତୁତ କରିବା ଥିଲା କମ୍ପାନୀର କାମ। ପ୍ରତି ପେଜ୍ ପାଇଁ ନିର୍ଦ୍ଧାରିତ ହୋଇଥିଲା 10 ଟଙ୍କା। ଆଉ ଲକ୍ଷାଧିକ ପେଜ୍ର ସ୍କାନିଂ ପାଇଁ ମୋଟା ଅଙ୍କର ପ୍ରଲୋଭନ ଦେଖାଇ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଥିବା ଯୁବକ ଯୁବତୀଙ୍କଠାରୁ ଏହି ସଂସ୍ଥା ସିକ୍ୟୁରିଟି ମନି ବାବଦରେ 4 ଲକ୍ଷରୁ 8 ଲକ୍ଷ ଟଙ୍କା ନେଉଥିଲା। ଆଉ ଏଇଭଳି 500ରୁ ଅଧିକ ଲୋକଙ୍କଠାରୁ ସିକ୍ୟୁରିଟି ଟଙ୍କା ନେଇ ଗାୟବ ହୋଇଯାଇଛି ଏହି ସଂସ୍ଥା।
ଆମ କାମ ଏଇଟା ଥିଲା କି ଆମେ ତ PDF convert କରି ଆଉ ଥରେ ଏ ଅଫିସରେ ପଇସା ଦେବାର ଥିଲା, ମାନେ ସେ ଯେଉଁ ଡକ୍ୟୁମେଣ୍ଟ ଥିଲା ତାକୁ ଆଣି ଦେବାର ଥିଲା। ଦେଇଥିଲେ ସେ କ'ଣ କରିଥାନ୍ତେ, ଯେତିକି ପେଜ୍ ଆମେ ଦେଇଛୁ ଇଣ୍ଟୁ 5 ଟଙ୍କା କରି ଆମ ପେମେଣ୍ଟଟା ଦେଇଥାନ୍ତେ। ତ ସାର୍, ମୋର ଏଇଟା ଫାଷ୍ଟ ମାସ, ଅଲରେଡ଼ି ବହୁତ ସାରା ଲୋକ କରୁଛନ୍ତି, ସେମାନେ ପଇସା ପାଇଯାଇଛନ୍ତି। ତ ଆମେ ବି ସେମିତି ଇନକ୍ୱାରି କରି ହିଁ ଆସିଥିଲୁ, ତ ବି ମୂର୍ଖ ନାହିଁ, ସେଥିପାଇଁ ଆମେ ପଚରା ପଚରି କରୁଥିଲୁ ଆଗରୁ ହିଁ। ତାପରେ ଯେତେବେଳେ ଆସିକି ଦେଖିଲୁ, ଯେତେବେଳେ ସୋମବାର ଦିନ ଯେତେବେଳେ ସାର୍ ମୁଁ ଜାଣିଲି ଯେ ଆମ ବହି ଦେବାର ଅଛି, ଆଉ ସାର୍ ସେଦିନ ଅଫିସ୍ ବନ୍ଦ ହେଇଯାଇଛି।
ଏ ହେଉଛି ସେଇ କୋଟି କୋଟି ଟଙ୍କାର ରାଣୀ, ଯିଏ ଏହି APS ବା All Process Source Solution Private ଲିମିଟେଡର ଫାଇନାନ୍ସିଆଲ ଆଡଭାଇଜର ଥିଲେ। ଆଉ ଏହି ଯୁବତୀଙ୍କ ସହ ଏହି କାରସାଦିରେ ସାମିଲ ଥିଲେ ସଂସ୍ଥାର ନିର୍ଦ୍ଦେଶକ ରାଘବେନ୍ଦ୍ର ସିଂ ସାଲୁଜା, ମ୍ୟାନେଜର ରଜନୀକାନ୍ତ ବିଶ୍ୱାଳ, ଓଡ଼ିଶା ହେଡ୍ ନିଖିଲ ପ୍ରକାଶ। କୋଟି କୋଟି ଟଙ୍କା ଧରି ଏବେ ଗାୟବ ହୋଇଯାଇଛନ୍ତି ଏ ଚାରିଜଣ।
ଆମେ ସେଇଟା ଗୋଟେ ସାଙ୍ଗର ରେଫରେନ୍ସରେ ଏଇ କାମଟାକୁ ଆମେ ନେଲୁ ଆଉ ସେଟଅପ୍ ବେଟଅପ୍ ସବୁ ତିଆରି କଲୁ, ଅଫିସ୍ ତିଆରି କଲୁ, ଆମେ ବି ଷ୍ଟାଫ୍ ରଖିଲୁ। ରଖି ସାରିଲା ପରେ, କାମ ଷ୍ଟାର୍ଟ କରିସାରିଲା ପରେ ବର୍ତ୍ତମାନ ଯେଉଁ ଆମକୁ ବହି ଦେବାର ଥିଲା, 60,000 ପେଜେସ୍ର ବହି ଦେବାର ଥିଲା, ସେ ବହି ମୋତେ ଅଧା ମିଳିଥିଲା, 30,000। ତ ମୋତେ ଯେତେବେଳେ କୁହାଗଲା କି ଆପଣ ଶୁକ୍ରବାରକୁ ଆସନ୍ତୁ ଆଉ ବାକି 30,000 ପେଜେସ୍ର ବହି ନେବେ, ମୁଁ ଆସିକି ଦେଖିଲା ବେଳକୁ ଅଫିସ୍ ବନ୍ଦ ହେଇଯାଇଛି।
ସ୍ମାର୍ଟ ସିଟିର ଏହି ସ୍ମାର୍ଟ ଠକଙ୍କୁ ଧରିବା ପାଇଁ ଏବେ ରାଜଧାନୀ କ୍ୟାପିଟାଲ ଥାନା ଏବଂ ଖାରବେଳ ନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଆଉ ଏମାନଙ୍କୁ ଧରିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଏ ସଂକ୍ରାନ୍ତ ଆମର ଏକାଧିକ ନଜରକୁ ଆସିଛି ଘଟଣା, ଆଉ କେସ୍ ବି ରେଜିଷ୍ଟ୍ରେସନ କରାହେଇଛି କ୍ୟାପିଟାଲ ପୋଲିସ ଷ୍ଟେସନରେ ଏବଂ ଖାରବେଳନଗର ପୋଲିସ ଷ୍ଟେସନରେ। ଆଉ ଯାହା ଜଣାପଡ଼ିଛି, ସେମାନଙ୍କର ଯେଉଁ ଇ ବୁକ୍ ପ୍ରୋଜେକ୍ଟ ନାଁରେ, ସ୍କାନିଂ କରିବା ନାଁରେ ସେମାନେ ସିକ୍ୟୁରିଟି ବହୁତ ଟଙ୍କା ନେଇଯାଇଛନ୍ତି ଆଉ ତାପରେ ତାଙ୍କର ଅଫିସଟା ବନ୍ଦ ହେଇଯାଇଛି। ତ ପ୍ରାଇମା ଫେସି ଲାଗୁଛି ଚିଟିଂ ଉଦ୍ଦେଶ୍ୟରେ ସେଇଟା କରାହେଇଥିଲା। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଏଠି ଆମେ ଦେଖୁଛୁ ଅନ୍ୟ କେଉଁମାନେ ସବୁ ସମ୍ପୃକ୍ତ। କିଛି କିଛି ଆମର କଲେକ୍ସନ୍ ବି ହେଇଛି ତାଙ୍କର ଆଇଡେଣ୍ଟିଟି। ତ ହୋପଫୁଲି ବହୁତ ଶୀଘ୍ର ଆମେ ଏଟାକୁ କ୍ରାକ୍ କରିବାରେ ସଫଳ ହେବୁ।
ରାଜଧାନୀ ଛାତିରେ ଠକ ଖେଳିଲେ ମାଷ୍ଟର କାର୍ଡ, ଆଉ ଯାହାର ଶିକାର ହେଲେ ଏ ଅନେକ ଯୁବକ ଓ ଯୁବତୀ। ରାତାରାତି ବଡ଼ଲୋକ ହେବା ସ୍ୱପ୍ନରେ ଠକମାନେ ଲୁଟି ନେଲେ କୋଟି କୋଟି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ସେଇ ଠକମାନଙ୍କୁ ପୋଲିସ ଗିରଫ କରିବା ପୂର୍ବରୁ ସେମାନେ ପୁଣି ଆଉ କାହାକୁ ଶିକାର କରିବେନି ତ?
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପିରେ କଣଠେସା ହୋଇ ରହିଥିବା ବେଳେ ତାଙ୍କ ସମର୍ଥନରେ ପ୍ରତିବାଦ କରିଛନ୍ତି ସମର୍ଥକ। ଦଳରେ ତାଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ରଙ୍କର ସମର୍ଥକ।
ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଏବଂ ଡେରାବିଶ ବ୍ଲକର ଶତାଧିକ ବିଜେପି କର୍ମୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମେତ 9ଟି ଯାକ ମଣ୍ଡଳର ସଭାପତି ଏକତ୍ରିତ ହୋଇ ବିଜୟଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇଛନ୍ତି। ଏନେଇ ମାର୍ଶାଘାଇ ବ୍ଲକ ମଣିମନ୍ଦିର ପରିସରରେ ବିରାଟ ସମାବେଶ କରିଛନ୍ତି। ଚଳିତ ମାସ 11 ତାରିଖ ଦିନ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଦାଣ୍ଡରେ ହେବାକୁ ଥିବା ବିଜେପି ଦଳର ସାଧାରଣ ସଭା ଏବଂ ମିଶ୍ରଣ କାର୍ଯ୍ୟକ୍ରମକୁ ବିଜୟ ମହାପାତ୍ରଙ୍କୁ ନିମନ୍ତ୍ରଣ କରାନଯିବା ସହିତ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଯାଇନଥିବା ସମର୍ଥକମାନେ ଅଭିଯୋଗ କରିଛନ୍ତି। ଦଳକୁ ଦୁର୍ବଳ କରିବା ପାଇଁ ଜିଲ୍ଲାର କେତେଜଣ ନେତା ଷଡ଼ଯନ୍ତ୍ର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମାଇନସ୍ ବିଜୟ ମହାପାତ୍ର ଯେଉଁ ସମାବେଶ ହେଉଛି, ତା ଅର୍ଥ ହେଉଛି ବିଜେପିକୁ ଦୁର୍ବଳ କରିବା ପାଇଁ, ବିଜେପିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ କିଛି ମୁଷ୍ଟିମେୟ ବ୍ୟକ୍ତି ଏ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ସ୍ୱାଭିମାନୀ ଯେଉଁମାନେ ବିଜେପିର କର୍ମୀ ଏବଂ ବିଜୟ ମହାପାତ୍ରଙ୍କ ଅନୁଗାମୀ, ଆମେ ସମସ୍ତେ ଚାହୁଁଛୁ ଇଏ ସମାବେଶକୁ ଆମେ ବର୍ଜନ କରିବୁ। ଯେହେତୁ ବିଜୟ ମହାପାତ୍ର ସେଠିକି ଆସିବେନି, ତେଣୁ ସେଠିକି କେହି ଯିବେ ନାହିଁ, ସେଥିପାଇଁ ଏ ପ୍ରତିବାଦ ସଭା।
ବିଜୟ ମହାପାତ୍ର ଭଳିଆ ଟ୍ୟାଲେଣ୍ଟେଡ ନେତା ବିଜେପି ଦଳରେ ମିଶିଥିଲେ 10 ବର୍ଷ ହେଲାଣି। ତେଣୁ ତାଙ୍କୁ ଯେଉଁ ଦଳ ତରଫରୁ ବର୍ତ୍ତମାନ କଣ ଠେସା କରାଯାଉଛି, ଆକୁ କ'ଣ କେନ୍ଦ୍ର ନେତୃତ୍ୱ କି ରାଜ୍ୟ ନେତୃତ୍ୱ କିଏ ଚାହିଁଥିଲେ ସମାଧାନ କରିପାରିନଥାନ୍ତେ?
ଚାରିଜଣ ବ୍ୟକ୍ତି ହିଁ ଜିଲ୍ଲାଟାରେ ଗୋଟେ ଷଡ଼ଯନ୍ତ୍ର କରି, ଗୋଟେ ଚକ୍ରାନ୍ତ କରି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣି ଏକ ବିଜୟ ମହାପାତ୍ରଙ୍କୁ ଡାଉନ୍ କରିବା ପାଇଁ ଏକ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଉଛି। ଯଦି ଆଗାମୀ ଦିନରେ ସେମିତି କିଛି କରାଯାଏ, ତାହେଲେ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆହୁରି ଜୋରଦାର ବିକ୍ଷୋଭ କରାଯିବ।
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପହଣ୍ଡି ସମୟରେ ଯେପରି କୌଣସି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତବର୍ଷ କିଛି ଦର୍ଶକ ସ୍ନାନବେଦୀରେ ଶ୍ରୀଜୀଉଙ୍କ ସ୍ପର୍ଶ କରିବାକୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରକୁ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। ରତ୍ନବେଦୀ ପହଣ୍ଡିଠାରୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ଯିବା ଆସିବା ସମୟରେ ଭକ୍ତମାନେ ଯେପରି ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ, ଏଥିପାଇଁ ସୂଚନା ଦେବା ଲାଗି ଚାରିଟି ଭାଷାରେ ପୋଷ୍ଟର ଲଗାଯାଇଛି। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।